ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ଲୋକ ସାହିତ୍ୟରୁ କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଲୋକକାହାଣୀର କେଉଁ ବିଭାଗର ଆଦର୍ଶ ଅତି ପ୍ରାକୃତିକତା ଓ ଅଲୌକିକତା? ସଠିକ୍ ଉତ୍ତର ହେବ ଅପସନ୍ ସି, ରୂପକଥା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଦିମତମ ଲୋକନାଟକ? ସଠିକ୍ ଉତ୍ତର ହେବ ଅପସନ୍ ସି, ସଖୀ ନାଟ। ଲଳିତ ପାଲା କେଉଁ ଅଞ୍ଚଳରେ ଅଧିକ ଲୋକପ୍ରିୟ ଅର୍ଜନ କରିଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ବାଲେଶ୍ୱର। କେଉଁ ଗଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ଅବାସ୍ତବ? ସଠିକ୍ ଉତ୍ତର ହେବ ଅପସନ୍ ବି, ଗାଲଗଳ୍ପ। ଖୁଦୁରୁକୁଣୀ ଓଷାର ଆରାଧ୍ୟ ଦେବୀ କିଏ? ସଠିକ୍ ଉତ୍ତର ହେବ ଅପସନ୍ ଡି, ମା ମଙ୍ଗଳା। ମକର ପର୍ବ କେଉଁଠି ମୋଗଲ ପର୍ବ ରୂପେ ପରିଚିତ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଦକ୍ଷିଣ ଭାରତ। ବୁଧେଇ ଓଷା କରିବାର ମୁଖ୍ୟ ଲକ୍ଷ୍ୟ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ବି, ସନ୍ତାନ ପ୍ରାପ୍ତି। ଦେଶିଆ ନାଟରେ ଦେଶିଆ କହିଲେ କାହାକୁ ବୁଝାଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଆଦିବାସୀ। କେଉଁ ସଂକ୍ରାନ୍ତିଟି କୃଷକମାନଙ୍କର ଶେଷ ପର୍ବ ରୂପେ ପାଳନ କରାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ମକର ସଂକ୍ରାନ୍ତି। ଲୋକ ସାହିତ୍ୟର ସୃଷ୍ଟିକର୍ତ୍ତା କିଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଗ୍ରାମୀଣ ଜନତା। ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କେବେ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଡି, 1876। ଖୁଲଣା ସୁନ୍ଦରୀର ରଚୟିତା କିଏ? ସଠିକ୍ ଉତ୍ତର ଅପସନ୍ ବି, ଭିକାରୀ ଧୀବର। ଲୋକ ସାହିତ୍ୟ କେଉଁ ସାହିତ୍ୟର ଜନକ ଅଟେ? ସଠିକ୍ ଉତ୍ତର ଅପସନ୍ ଡି, ଶିଷ୍ଟ ସାହିତ୍ୟ। ଫୋକଲୋରର ଓଡ଼ିଆ ରୂପାନ୍ତର କ'ଣ? ସଠିକ୍ ଉତ୍ତର ଅପସନ୍ ଡି, ସବୁଗୁଡ଼ିକ ଠିକ୍। ଓଡ଼ିଆ ଲୋକଗାଥାରେ ଉପମା ଓ ରୂପକଟି କାହାର କୃତି? ସଠିକ୍ ଉତ୍ତର ହେବ ଅପସନ୍ ବି, ଶ୍ୟାମସୁନ୍ଦର ମହାପାତ୍ର। କିଏ ଲୋକଗୀତକୁ ସଂଘର୍ଷ ବୋଲି କହିଛନ୍ତି? ସଠିକ୍ ଉତ୍ତର ଅପସନ୍ ଏ, ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। କାଞ୍ଜିଅଡ଼ା ଓଷାର ଲେଖକ କିଏ? ସଠିକ୍ ଉତ୍ତର ଅପସନ୍ ଏ, ଦ୍ୱିଜ ରଘୁବର ଦାସ। ଚକୁଡ଼ିଆ ପଣ୍ଡାମାନେ କେଉଁ କେଉଁ ତିଥିରେ ଭିକ୍ଷା ମାଗନ୍ତି? ସଠିକ୍ ଉତ୍ତର ଅପସନ୍ ଡି, ସବୁଗୁଡ଼ିକ ଠିକ୍। ମାଟି ଝାମ୍ପୁରି ମୁଣ୍ଡି, ଝିଅଟି ରକତ ତୁଣ୍ଡି ଉକ୍ତିଟି କେଉଁ ଗୀତ ସହ ସମ୍ବଳିତ? ସଠିକ୍ ଉତ୍ତର ଅପସନ୍ ଏ, ନା ଦିଆ। ଓଡ଼ିଆ ଗ୍ରାମ୍ୟ ଗୀତି କିଏ ରଚନା କରିଥିଲେ? ସଠିକ୍ ଉତ୍ତର ଅପସନ୍ ଏ, ଚକ୍ରଧର ମହାପାତ୍ର। ଲୋକ ଜୀବନଧାରା କାହାର ରଚନା? ସଠିକ୍ ଉତ୍ତର ଲକ୍ଷ୍ମଣ କୁମାର ପଣ୍ଡା। ଓଡ଼ିଆ ପଲ୍ଲୀ ସାହିତ୍ୟ କାହାର ରଚନା? ସଠିକ୍ ଉତ୍ତର ଅପସନ୍ ଡି, ନଟବର ସାମନ୍ତରାୟ। ଓଡ଼ିଆ ଲୋକଗୀତର ଚିତ୍ର ଓ ଚରିତ୍ରର ରଚୟିତା କିଏ?
ସଠିକ୍ ଉତ୍ତର ପ୍ରମୋଦ କୁମାର ସାମଲ। ଉତ୍କଳ କାହାଣୀ ଦର୍ପଣର ରଚୟିତା କିଏ? ସଠିକ୍ ଉତ୍ତର ରାଧାଚରଣ ମହାପାତ୍ର। ଛତର ଯାତ୍ରା କେଉଁଠି ଅନୁଷ୍ଠିତ ହୁଏ? ସଠିକ୍ ଉତ୍ତର ଅପସନ୍ ବି ଭବାନୀପାଟଣା। କେଉଁଟି ଆଦିବାସୀ ଲୋକ ପର୍ବ? ସଠିକ୍ ଉତ୍ତର ଅପସନ୍ ଡି ପୁଷ ପର୍ବ। ପୁରାଣର ତୁଳନାତ୍ମକ ପଦ୍ଧତିର ପ୍ରବକ୍ତା କିଏ? ସଠିକ୍ ଉତ୍ତର ଅପସନ୍ ବି ଜେମସ୍ ଫ୍ରେଜର। ସୌର ପୁରାଣ ତାତ୍ତ୍ୱିକ ମତବାଦର ପ୍ରବକ୍ତା କିଏ? ସଠିକ୍ ଉତ୍ତର ଅପସନ୍ ଡି ମାକ୍ସ ମୁଲାର। ସୁଲୋଚନା ହରଣ ସୁଆଙ୍ଗର ଲେଖକ କିଏ? ସଠିକ୍ ଉତ୍ତର ଅପସନ୍ ଏ ବନ୍ଧୁ ନାୟକ। ମୁଣ୍ଡରେ ଠେକା ପାଦରେ ତେଲ, ବଇଦ ସାଙ୍ଗରେ କରିବ ଗେଲ, ଏହା କେଉଁ ପ୍ରକାର ଲୋକୋକ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି ପ୍ରବଚନ। ପାଲାରେ କେତେ ଜଣ ଦେବତାଙ୍କର ପୂଜାର ବିଧି ରହିଛି? ସଠିକ୍ ଉତ୍ତର ଅପସନ୍ ଏ ପଞ୍ଚଦେବତା। ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ଚାଲିଚଳନ, ଆଚାର ବ୍ୟବହାର, ବିଶ୍ୱାସବୋଧ, ନ୍ୟାୟନୀତିକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ଲୋକ ସଂସ୍କୃତି। ଲୋକ ଶବ୍ଦର ଅର୍ଥ କ'ଣ? ସଠିକ୍ ଉତ୍ତର ଅପସନ୍ ସି ପଲ୍ଲୀ ଓ ନଗରର ଜନତା। ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହା ହିଁ ଲୋକ ସାହିତ୍ୟ ବୋଲି କିଏ କହିଛନ୍ତି? ସଠିକ୍ ଉତ୍ତର ଅପସନ୍ ବି ରବୀନ୍ଦ୍ରନାଥ ସାହୁ। ଲୋକ ସାହିତ୍ୟର ବିପରୀତ ଶବ୍ଦଟି କ'ଣ? ସଠିକ୍ ଉତ୍ତର ଅପସନ୍ ଡି ବିଦଗ୍ଧ ସାହିତ୍ୟ। ଲୋକମୁଖରେ ବଞ୍ଚି ରହିଥିବା କବିତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ଏ ଗ୍ରାମ୍ୟ ଗୀତି। ଯୁଦ୍ଧକୁ ଯିବା ସମୟରେ ବୋଲା ଯାଉଥିବା ଗୀତକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ସି ସମର ବୋଲି। ମାଙ୍ଗଳିକ କାର୍ଯ୍ୟ ଉପଲକ୍ଷେ ଗାନ କରାଯାଉଥିବା ଗୀତକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ଡି ମଙ୍ଗଳ ବୋଲି। ପୁଚିଖେଳ ଗୀତ କେଉଁମାନେ ଗାନ କରନ୍ତି? ସଠିକ୍ ଉତ୍ତର ଅପସନ୍ ଡି ଅବିବାହିତା ଝିଅମାନେ। ଝୁଲରେ ହାତୀ ଝୁଲ ବା ପାଣି ଖାଇ ଫୁଲ, ଏହା କେଉଁ ପ୍ରକାରର ଗୀତ? ସଠିକ୍ ଉତ୍ତର ହେବ ଅପସନ୍ ବି ଶିଶୁ ଗୀତ। ଝିଅ ବିଭା ହୋଇ ବାପଘରୁ ଶାଶୁଘରକୁ ଯିବା ସମୟରେ କାନ୍ଦିବାଟା କେଉଁ ପ୍ରଥାରେ ଯାଏ? ସଠିକ୍ ଉତ୍ତର ହେବ ଅପସନ୍ ସି ସାମାଜିକ ପ୍ରଥା। ରଜ ପର୍ବରେ କେଉଁ ଗୀତ ଗାନ କରାଯାଏ? ସଠିକ୍ ଉତ୍ତର ଅପସନ୍ ବି ଦୋଳି ଗୀତ। ନାଉରିଆ ନଈରେ ନାଆ ମେଲିଦେଲା ବେଳେ କେଉଁ ଗୀତ ଗାନ କରାଯାଏ? ସଠିକ୍ ଉତ୍ତର ଅପସନ୍ ଏ ମନ ଫୁଲାଣିଆ ଗୀତ। ଦର୍ଶକକୁ ଆନନ୍ଦ ପ୍ରଦାନ କରିବା ହିଁ ନାଟକର ପ୍ରକୃତ ଧର୍ମ ବୋଲି କେଉଁ ସଂସ୍କୃତି ଗ୍ରନ୍ଥ ପ୍ରକାଶ କରିଛି? ସଠିକ୍ ଉତ୍ତର ଅପସନ୍ ଏ ସାହିତ୍ୟ ଦର୍ପଣ। କେଉଁଟି ଲୋକନାଟ୍ୟ ନୁହେଁ?
ସଠିକ୍ ଉତ୍ତର ଅପସନ୍ ଡି ମାଙ୍କଡ଼ ନାଚ। ରାମଲୀଳାରେ କାହା ଜୀବନର ବିଭିନ୍ନ ଘଟଣା ପ୍ରଦର୍ଶିତ ହୁଏ? ସଠିକ୍ ଉତ୍ତର ହେବ ଅପସନ୍ ବି ପୁରୁଷୋତ୍ତମ ରାମଚନ୍ଦ୍ର। ବିଚିତ୍ର ରାମାୟଣ କାହାର ରଚନା? ସଠିକ୍ ଉତ୍ତର ବିଶ୍ୱନାଥ ଖୁଣ୍ଟିଆ। ରସରାଜ କିଏ? ସଠିକ୍ ଉତ୍ତର ଶ୍ରୀକୃଷ୍ଣ। ରାସେଶ୍ୱରୀ କାହାକୁ କୁହାଯାଏ? ସଠିକ୍ ଉତ୍ତର ଶ୍ରୀରାଧା। ସ୍ତ୍ରୀ ଓ ପୁରୁଷ ହାତ ଧରାଧରି ହୋଇ ମଣ୍ଡଳାକାରରେ ନୃତ୍ୟ କଲେ ସେହି ନୃତ୍ୟକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ସି ରାସ ବା ହଲିଶକ। କେଉଁ ନାଟର ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଗୀତିମୟତା? ସଠିକ୍ ଉତ୍ତର ଅପସନ୍ ଡି ଗୀତିନାଟ୍ୟ। ଫାର୍ସ ବା ପ୍ରହସନରେ କେଉଁ ରସ ସୃଷ୍ଟି ହୁଏ? ସଠିକ୍ ଉତ୍ତର ହାସ୍ୟରସ। କେଉଁଠି ସ୍ୱାଙ୍ଗ ଶବ୍ଦ ପ୍ରୟୋଗ କରାଯାଇଛି? କେଉଁଠି ସ୍ୱାଙ୍ଗ ଶବ୍ଦ ପ୍ରୟୋଗ କରାଯାଇଛି? ସଠିକ୍ ଉତ୍ତର ଅପସନ୍ ଡି ଚର୍ଯ୍ୟାଗୀତିକା। ମୋଗଲ ତାମସାରେ କେଉଁ ଶାସକମାନଙ୍କର ବିଳାସମୟ ଜୀବନ ଚିତ୍ର ଓ ଚାରିତ୍ରିକ ସ୍ଖଳନ ବର୍ଣ୍ଣିତ? ସଠିକ୍ ଉତ୍ତର ଅପସନ୍ ସି ପଠାଣ ଶାସକ। କେଉଁ ଲୋକନାଟ୍ୟରେ ପାଳିଆମାନେ ରୁହନ୍ତି? ସଠିକ୍ ଉତ୍ତର ଅପସନ୍ ଡି ପାଲା। କେଉଁ ଲୋକନାଟ୍ୟରେ ଜଣେ ପାଳିଆ ଥାଏ? ସଠିକ୍ ଉତ୍ତର ଅପସନ୍ ଏ ଦାସକାଠିଆ। କଣ୍ଢେଇ ନାଚରେ କେଉଁମାନେ ନାଚନ୍ତି? ସଠିକ୍ ଉତ୍ତର ଅପସନ୍ ସି କଣ୍ଢେଇମାନେ। କେଉଁ ପୂର୍ଣ୍ଣିମାରେ ଚଇତି ଘୋଡ଼ା ନାଟ ହୁଏ? ସଠିକ୍ ଉତ୍ତର ଅପସନ୍ ସି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମା କେଉଁମାନଙ୍କର ଏକ ସ୍ମରଣୀୟ ପର୍ବ? ସଠିକ୍ ଉତ୍ତର ଅପସନ୍ ବି କୈବର୍ତ୍ତମାନଙ୍କର। ଚଇତି ଘୋଡ଼ା ନାଟରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସଠିକ୍ ଉତ୍ତର ଅପସନ୍ ଏ ବାସେଳୀ। ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ଅନୁଷ୍ଠିତ କେଉଁ ନୃତ୍ୟ ଗୋଟିପୁଅ ନାଟ ଭାବରେ ଆତ୍ମପ୍ରକାଶ କଲା? ସଠିକ୍ ଉତ୍ତର ଅପସନ୍ ଡି ମାହାରୀ ନୃତ୍ୟ। ଦାସକାଠିଆ କେଉଁ ଯୁଗରୁ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ? ସଠିକ୍ ଉତ୍ତର ଅପସନ୍ ସି ରାମାୟଣ ଯୁଗ। ଷଢ଼େଇ କଡ଼ାରେ ଛଉର ଅର୍ଥ କ'ଣ? ସଠିକ୍ ଉତ୍ତର ଅପସନ୍ ଡି ରାସ। ଛଉ ନୃତ୍ୟରେ ଛଉ ଶବ୍ଦ କେଉଁଠାରୁ ଆସିଛି ବୋଲି ଆଶା କରାଯାଏ? ସଠିକ୍ ଉତ୍ତର ଅପସନ୍ ଡି ଛାଉଣି। ଡାଲଖାଇ ନାଚ କେଉଁ ଅଞ୍ଚଳର ଲୋକପ୍ରିୟ ନୃତ୍ୟ ଭାବରେ ପରିଚିତ? ସଠିକ୍ ଉତ୍ତର ଅପସନ୍ ଏ ପଶ୍ଚିମ ଓଡ଼ିଶା। ରସରକେଲି କେଉଁ ଅଞ୍ଚଳର ନୃତ୍ୟ? ସଠିକ୍ ଉତ୍ତର ଅପସନ୍ ସି ପଶ୍ଚିମ ଓଡ଼ିଶା। କାହାକୁ ସନ୍ତୁଷ୍ଟ କରିବା ପାଇଁ ଡାଲଖାଇ ନୃତ୍ୟ କରାଯାଏ? ସଠିକ୍ ଉତ୍ତର ଅପସନ୍ ବି ଗଛ ଡାଳରେ ରହୁଥିବା ଦେବୀଙ୍କୁ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଉପଜାତିର ଲୋକେ କର୍ମ ଦେବତାଙ୍କର ଆନନ୍ଦ ବିଧାନ ପାଇଁ କେଉଁ ନାଚ କରିଥାନ୍ତି? ସଠିକ୍ ଉତ୍ତର ଅପସନ୍ ଡି କରମା ନାଚ।
କେଉଁ ନାଚରେ ମାଟି ନିର୍ମିତ ହାଣ୍ଡି ଆକୃତି ପଦାର୍ଥ ଉପରେ ଗୋଧି ଚର୍ମ ଦ୍ୱାରା ଆବୃତ କରାଯାଇଥିବା ବାଦ୍ୟଯନ୍ତ୍ର ବ୍ୟବହାର କରାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ବି ଘୁମୁରା। କେଉଁମାନେ ଦୋଳ ପୂର୍ଣ୍ଣିମାରେ ବାଡ଼ି ଧରି କୃଷ୍ଣଗାଥା ଗାନ କରି ନୃତ୍ୟ କରନ୍ତି ଓ ଲଉଡ଼ି ଖେଳନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ ଗୋପାଳମାନେ। ଲୋକ କାହାଣୀରେ ଜୀବଜନ୍ତୁ ଓ ସରୀସୃପମାନଙ୍କ ଚରିତ୍ରକୁ କେଉଁ ଚରିତ୍ର କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଡି ମାନବେତର। ଲୋକ କାହାଣୀରେ ଭୂତ, ପ୍ରେତ, ଅସୁର ଓ ଅସୁରୁଣୀଙ୍କୁ କେଉଁ ଚରିତ୍ର କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ବି ଆସୁରିକ। କେଉଁ ଗଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ଅବାସ୍ତବ? ସଠିକ୍ ଉତ୍ତର ହେବ ଅପସନ୍ ସି ଗାଲୁ ଗଳ୍ପ। ସଂସ୍କୃତ ପୁରାଣ ସାହିତ୍ୟ ଓ କଥାଗ୍ରନ୍ଥକୁ ଛାଡ଼ିଦେଲେ ଓଡ଼ିଶାର କାହାର ପ୍ରଭାବରୁ ବହୁ କାହାଣୀ ସୃଷ୍ଟି ହୋଇଛି? ସଠିକ୍ ଉତ୍ତର ହେବ ଅପସନ୍ ଡି ଭୌଗୋଳିକ ଇତିହାସ ଓ କିମ୍ବଦନ୍ତୀ। କେଉଁ ଗଳ୍ପରେ ପଶୁପକ୍ଷୀ, ଜୀବଜନ୍ତୁ, ଜଡ଼ ପଦାର୍ଥ ଆଦିକୁ ବର୍ଣ୍ଣନା କରାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ସି ରୂପକ ଗଳ୍ପ। କେଉଁ ଗଳ୍ପରେ ସୁର ଉପାସନା ପ୍ରତି ସ୍ପଷ୍ଟ ଇଙ୍ଗିତ ରହିଥାଏ? ସଠିକ୍ ଉତ୍ତର ଅପସନ୍ ଏ ନୀତିମୂଳକ ଗଳ୍ପ। ପରଜା, ଗଦବା, ଭୂୟାଁ, ସାନ୍ତାଳ, ଜୁଆଙ୍ଗ, କନ୍ଧ ଜାତିଙ୍କୁ ନେଇ କେଉଁ ଗଳ୍ପ ଲେଖାଯାଏ? ସଠିକ୍ ଉତ୍ତର ଅପସନ୍ ଏ ଆଦିବାସୀ ଗଳ୍ପ। ଲୋକ କାହାଣୀରେ ମାଲ୍ୟାଣୀକୁ କେଉଁ ଚରିତ୍ର କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଡି ପ୍ରେମଦୂତୀ। ପ୍ରେମିକ ଓ ପ୍ରେମିକାମାନଙ୍କର ପ୍ରେମକୁ ସାକାର କରିବା ପାଇଁ କାହାର ମାଧ୍ୟମ ଆବଶ୍ୟକ ହୋଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ ମାଲ୍ୟାଣୀ। ଏହା ଥିଲା ଲୋକ ସାହିତ୍ୟ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।